କୁକୁର ଖୋଲିଦେଲା ହତ୍ୟାର ରହସ୍ୟ। ମାଲିକ ହତ୍ୟାକାଣ୍ଡର କରିଦେଲା ପର୍ଦ୍ଦାଫାଶ। ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଏ ଦୁନିଆରେ ସବୁଠାରୁ ଅଧିକ ବିଶ୍ୱସ୍ତ ଜୀବ ଯଦି ଆମେ କାହାକୁ କହିପାରିବା, ସିଏ ହେଉଛି କୁକୁର। ଏହାର ଏକ ଉଦାହରଣ ଏବେ ଦେଖିବାକୁ ମିଳିଛି ପଡ଼ୋଶୀ ଦେଶ ପାକିସ୍ତାନରେ। ଏକ ପୋଷା କୁକୁର ନିଜ ମାଲିକ ହତ୍ୟାକାଣ୍ଡର ଦୋଷୀକୁ ଧରାଇ ଦେଇଛି। ପୋଷା କୁକୁରଟି ପୋଡ଼ା ଅଳିଆ ଗଦାରେ ଏତେ ମାତ୍ରାରେ ଖୋଳି ଦେଇଥିଲା ଯେ ସ୍ଥାନୀୟ ପୋଲିସ ଜଣେ କୃଷି ଶ୍ରମିକ ଉମର ହତାୟତଙ୍କ ହତ୍ୟା ରହସ୍ୟ ଉପରୁ ପରଦା ହଟାଇ ଦେଇଥିଲେ, ଯିଏକି କୁକୁରଟିର ମାଲିକ ଥିଲେ। ପାକିସ୍ତାନର ସାହିୱାଲ ପ୍ରଦେଶରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ଫେବୃଆରୀ 13 କିମ୍ବା 14 ତାରିଖରେ ଉମରକୁ ତାଙ୍କ ପତ୍ନୀ ସାମିମ ଏବଂ ଶଳା ଫିଦା ହୁସେନ ହତ୍ୟା କରିଥିଲେ। ଏହାପରେ ତାଙ୍କ ମୁହଁକୁ ବିକୃତ କରିଦେଇଥିଲେ, ଯେଭଳି ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ପରେ ତାଙ୍କ ମୃତଦେହକୁ ନିକଟସ୍ଥ ଅଳିଆ ଗଦାରେ ଫିଙ୍ଗି ଦେଇଥିଲେ ଏବଂ ନିଜ ଅପରାଧକୁ ଲୁଚାଇବାକୁ ଅଳିଆ ଗଦାରେ ନିଆଁ ଲଗାଇ ଦେଇଥିଲେ। ହେଲେ ଏସବୁ ଘଟଣାର ସାକ୍ଷୀ ରହିଥିଲା ପୋଷା କୁକୁର ସେରୁ। ମୁହଁ ଖୋଲି କିଛି କହି ନ ପାରିଲେ ବି ସେ ତା ମାଲିକର ହତ୍ୟାକାରୀକୁ ଧରାଇ ଦେଇଥିଲା। ଆଉ ଫେବୃଆରୀ 18 ତାରିଖରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଦେଇଥିଲା ସେରୁ। ସେ ଜଳି ଯାଇଥିବା ଅଳିଆ ଗଦାକୁ ଯାଇ ଖୋଳିବାକୁ ଲାଗିଲା। ଆଉ ଖୋଳୁ ଖୋଳୁ ଅଳିଆ ଭିତରେ ଏକ ମଣିଷର ପାଦ ଦେଖାଯାଇଥିଲା, ଯାହାକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିଲେ ଆଉ ସଙ୍ଗେ ସଙ୍ଗେ ଏନେଇ ପୋଲିସକୁ ଖବର ଦେଇଥିଲେ। ଓକନବାଲା ବଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଳି ଯାଇଥିବା ଅଳିଆ ଆବର୍ଜନା ମଧ୍ୟରୁ ଏକ ଅଜଣା ମୃତଦେହ ଉଦ୍ଧାର କରିଥିଲେ। ଆଉ ତଦନ୍ତ ପରେ ଏହା ଉମରଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ଯାହାପରେ ପୋଲିସ ତାଙ୍କ ପତ୍ନୀ ସାମିମ ଏବଂ ତାଙ୍କ ଶାଳକ ଫିଦାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।